ଖାଦ୍ୟପେୟରେ ସାମାନ୍ୟ ପରିବର୍ତ୍ତନ ହେଲେ ଡାଇବେଟିସ୍ ବା ମଧୁମେହ ରୋଗ ହ୍ରାସ ପାଇବ। Indian Council of Medical Research ବା ଆଇସିଏମ୍ଆର୍ କରିଥିବା ଗବେଷଣାରୁ ଏହା ଜଣାପଡ଼ିଛି। ତେବେ 18,090 ଜଣଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି, ଯଦି ଖାଦ୍ୟରେ କାର୍ବୋହାଇଡ୍ରେଟ୍ସ ପରିମାଣ କମିଯିବ, ତେବେ ଅନେକାଂଶରେ ଡାଇବେଟିସ୍ କମିଯିବ। ଦେଶର ଦକ୍ଷିଣ ଏବଂ ପୂର୍ବ ରାଜ୍ୟଗୁଡ଼ିକରେ ଲୋକମାନେ ଖାଦ୍ୟରେ ଚାଉଳ ବ୍ୟବହାର କରିଥାନ୍ତି। ଧଳା ଚାଉଳରେ ତିଆରି ଭାତ, ଇଡଲି ଆଦି ଖାଇଥାନ୍ତି, ଯେଉଁଥିରେ ଅଧିକ ପରିମାଣର କାର୍ବୋହାଇଡ୍ରେଟ୍ ଥାଏ। ସେହିପରି ଉତ୍ତର ଏବଂ ପଶ୍ଚିମ ରାଜ୍ୟଗୁଡ଼ିକରେ ଅଧିକ ପଲିସ ହୋଇଥିବା ଗହମ ବା ମଇଦାରେ ତିଆରି ରୁଟି ଆଉ ନାନ୍ ଆଦି ଖାଇଥାନ୍ତି ଲୋକମାନେ। ସେଥିରେ ମଧ୍ୟ କାର୍ବୋହାଇଡ୍ରେଟ୍ସର ପରିମାଣ ଅଧିକ। ତେବେ ଅଧିକାଂଶ ଭାରତୀୟଙ୍କ ଖାଦ୍ୟରେ 65ରୁ 70% କାର୍ବୋହାଇଡ୍ରେଟ୍ ଏବଂ ଅଳ୍ପ ପରିମାଣର ପ୍ରୋଟିନ୍ ବା ପୁଷ୍ଟିସାର ରହିଥାଏ। ଫଳରେ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ବଢ଼ିଥାଏ। ଡାଇବେଟିସ୍ ଉପରେ ଆଇସିଏମ୍ଆର ଏହି ଗବେଷଣା ଭାରତର ସର୍ବବୃହତ୍ ମହାମାରୀ ଅଧ୍ୟୟନ। ଏଥିରୁ ଜଣାପଡ଼ିଛି ଯେ ଖାଦ୍ୟରେ କାର୍ବୋହାଇଡ୍ରେଟ୍ସର ପରିମାଣକୁ 50%କୁ ହ୍ରାସ କରିପାରିଲେ ଡାଇବେଟିସ୍ ଉପରେ ନିୟନ୍ତ୍ରଣ ମିଳିପାରିବ। ତେବେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଆସନ୍ତୁ ଏବେ ନଜର ପକାଇବା ଆଇସିଏମ୍ଆର ଗବେଷଣା ଉପରେ ଯେ କ'ଣ ରହିଛି ଆଇସିଏମ୍ଆର ଗବେଷଣା, କ'ଣ ଗବେଷଣା କରାଯାଇଥିଲା ଯେ ଡାଇବେଟିସ୍ କେମିତି କମିବ। 18,090 ଜଣ ବୟସ୍କଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା ଆଇସିଏମ୍ଆର୍ ପକ୍ଷରୁ, ଡାଇବେଟିସ୍ କେମିତି କରି କମିବ ତା ଉପରେ। ଏବଂ ଗବେଷଣାରେ 8798 ଜଣ ପୁରୁଷ ଏବଂ 4880 ଜଣ ମହିଳା ସାମିଲ ହୋଇଥିଲେ। ଏମାନଙ୍କୁ ନେଇ ଗବେଷଣା କରାଯାଇଥିଲା ଏବଂ ମଧୁମେହ ପୂର୍ବର ଲକ୍ଷଣ ଥିବା ରୋଗୀଙ୍କର ସହାୟତା ପାଇଁ ଏହି ଅଧ୍ୟୟନ କରାଯାଇଥିଲା। ଅର୍ଥାତ୍ ଆମେ କହୁଛୁ ଯେଉଁ ପ୍ରାଇମେରୀ ଷ୍ଟେଜରେ ଯେଉଁମାନେ ରହିଥାନ୍ତି, ସେମାନଙ୍କର ସହାୟତା ପାଇଁ ଏହି ଅଧ୍ୟୟନ କରାଯାଇଥିଲା, କେମିତି ସେମାନେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବେ। ଖାଦ୍ୟ ଅଭ୍ୟାସରେ ଯଦି ଆପଣ ପରିବର୍ତ୍ତନ କରୁଛନ୍ତି, ତେବେ ଡାଇବେଟିସ୍ କମିବା ନେଇ ଅଧ୍ୟୟନରୁ ଜଣାପଡ଼ିଛି। ଯଦି ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ ହେଲେ ଡାଇବେଟିସ୍ କମିବା ନେଇ ଅଧ୍ୟୟନରୁ ଜଣାପଡ଼ିଛି, ଯେଉଁ ଗବେଷଣା ମଧ୍ୟ କରାଯାଇଥିଲା ଆଇସିଏମ୍ଆର୍ ତରଫରୁ। ମଧୁମେହ ହ୍ରାସ ପାଇଁ ଖାଦ୍ୟ ହେଉଛି କାର୍ବୋହାଇଡ୍ରେଟ୍ସ 49ରୁ 54% ରହିବା ଜରୁରୀ। ଇଏ ହେଉଛି ଯେଉଁ ଗବେଷଣା କରାଯାଇଥିଲା ଯେ ଡାଇବେଟିସ୍ କେମିତି କମିବ, ସେଇ ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସୁଛି। ପ୍ରୋଟିନ୍ 19ରୁ 20% ରହିବାର ଆବଶ୍ୟକତା ରହୁଛି। ଯଦି ଏତିକି ପରିମାଣର ପ୍ରୋଟିନ୍ ଆପଣଙ୍କ ସହିତ ରହିବ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଭଲ ରହିବ। ଫ୍ୟାଟ୍ ବା ଚର୍ବି 21ରୁ 26% ରହିବା ଜରୁରୀ। ଇଏ ହେଉଛି ଗବେଷଣାରୁ ଯାହା ଜଣାପଡ଼ିଛି। ତେବେ ଏବେ ଆସନ୍ତୁ ନଜର ପକାଇବା ଯେ ନିହାତି ଭାବରେ ଯେଉଁ ତଥ୍ୟ ଆମେ ଦେଉଛୁ ଡାଇବେଟିସ୍କୁ ନେଇକି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ କେମିତି ଡାଇବେଟିସ୍କୁ କେମିତି ଆପଣ ନିୟନ୍ତ୍ରଣ କରିବେ, ଏ ନେଇ ଯେଉଁ ଗବେଷଣା ଆଇସିଏମ୍ଆର୍ ତରଫରୁ କରାଯାଇଛି, ସେ ନେଇ ଆମେ ଅଧିକ ମଧ୍ୟ ଆପଣଙ୍କୁ ସୂଚନା ଦେଉଛୁ। ତେବେ ଏବେ ଆସନ୍ତୁ ଜାଣିବା ଯେ ଆପଣ କେମିତି ଏହାକୁ ନିୟନ୍ତ୍ରଣ କରିବେ ବା କେମିତି ଏହାକୁ ରୋକିପାରିବେ, ଡାଇବେଟିସ୍ କେମିତି କମିବ। ମଧୁମେହର ପୂର୍ବ ଲକ୍ଷଣ ଥିଲେ ଏହାର ପ୍ରଗତିକୁ ରୋକିହେବ। ଆମେ କହୁଛୁ ପ୍ରାଇମେରୀ ଷ୍ଟେଜରେ ଆପଣ ଯେତେବେଳେ ଏହାକୁ ଚିହ୍ନୁଛନ୍ତି, ତେବେ କ'ଣ କରିବେ ଏବଂ କେମିତି କ'ଣ କ'ଣ ପଦକ୍ଷେପ ନେଲେ ଆପଣ ଏହାକୁ ରୋକିପାରିବେ। ଖାଦ୍ୟରେ କାର୍ବୋହାଇଡ୍ରେଟ୍ସର ପରିମାଣ 54ରୁ 57% ରହିବାର ଆବଶ୍ୟକତା ରହିଛି ଏବଂ ପ୍ରୋଟିନ୍ 16ରୁ 20% ରହିବାର ଆବଶ୍ୟକତା ରହୁଛି। ଇଏ ହେଉଛି ଆପଣ କେମିତି ନିୟନ୍ତ୍ରଣ କରିବେ ଡାଇବେଟିସ୍, ସେ ନେଇ ଯେଉଁ ଅଧ୍ୟୟନରୁ ତଥ୍ୟ ସାମ୍ନାକୁ ଆସିଛି। ଫ୍ୟାଟ୍ ବା ଚର୍ବି 20ରୁ 24% ରହିବା ଜରୁରୀ, କିନ୍ତୁ ଅଧିକ ଯେମିତି ନ ହେବ ତା ଉପରେ ମଧ୍ୟ ଆପଣ ଧ୍ୟାନ ଦେବା ଆବଶ୍ୟକ। ଖାଦ୍ୟ ଶୈଳୀରେ ପରିବର୍ତ୍ତନ ଏବଂ କାର୍ବୋହାଇଡ୍ରେଟ୍ସର ପରିମାଣ କମାଇଲେ ମଧୁମେହର ପ୍ରଗତିକୁ ରୋକିହେବ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଯଦି ଡାଇବେଟିସ୍କୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। ତେବେ ଏମିତି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ଗବେଷଣାରୁ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି ଯେ ଖାଦ୍ୟପେୟରେ ଯଦି ସାମାନ୍ୟ ପରିବର୍ତ୍ତନ ହେଲେ ଡାଇବେଟିସ୍ ଏବଂ ମଧୁମେହ ରୋଗ ହ୍ରାସ ପାଇବ। ତେବେ Indian Council of Medical Research ବା ଆଇସିଏମ୍ଆର୍ କରିଥିବା ଗବେଷଣାରୁ ଏହା ଜଣାପଡ଼ିଛି ବା ଏହି ତଥ୍ୟ ସାମ୍ନାକୁ ଆସିଛି।